Subscribe to this Sagar Annie Vlogs and turn on the notification bell. Also like this video and get as many views as you can.
ସକାଳୁ ସକାଳୁ ଫୁଲ ବୋବାଲ ଆଜି ହେଁ?
ଆଜି ଫୁଲ ବୋବାଲ ଭକତେ ବାଏ ବାଏ।
ହ୍ୟାଲୋ, ନମସ୍ତେ, ଶୁଭ ସକାଳ। ପୁଣି ଗୋଟେ ନୂଆ ବ୍ଲଗ୍ସରେ ଆପଣମାନେ ସ୍ୱାଗତ। ସାଙ୍ଗମାନେ, ଆଜି ଆମ ଭେଣି ଦିଲ୍ଲୀରୁ ଆସିବେ ଆଉ ଆସିସାରିଲା ପରେ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖାଉଛି। ଆସନ୍ତୁ। ଏବେ ସାଙ୍ଗମାନେ ରାତି 12ଟା କେତେ ହେଲାଣି, ସେମାନେ ଟ୍ରେନ୍ ଆସିକି ଭଉଣୀ ଭେଣି ଆସି ପହଞ୍ଚିଗଲେ ଆମ ଧାମନଗର ସ୍ଥିତ ବାସଭବନରେ। ଦେଖନ୍ତୁ ସାଙ୍ଗମାନେ, ଇଏ ସେଠୁ ଭାଇଙ୍କ ବସାରେ ଗାଡ଼ି ଥିଲା, ସେଠୁ ଭାଇଙ୍କୁ ଡକେଇକି, ବଡ଼ ଭାଇ ଆମର ଭଦ୍ରକରେ ଅଛନ୍ତି, ସେଠୁ ଭାଇଙ୍କ ଗାଡ଼ି ନେଇ ଆସିକି ପହଞ୍ଚିଗଲେ ଷ୍ଟେସନ ସିଧା ଘରୁ। ପୁରା କିଟକାଟ ଅନ୍ଧାର, ଆଜି ଲାଇନ୍ ନାହିଁ। ରାତି 12:30 1ଟା ବେଳକୁ ଆସିକି ପହଞ୍ଚିଲେ। ଦେଖନ୍ତୁ, ଇଏ ଆମ ଭଉଣୀ ଆଉ ଭିତରେ ଅଛି ମୋ ଭାଣିଜୀ। ଆଉ ଦେଖନ୍ତୁ, ଆମ ଲକି ଆସିକି ଭିତରେ ପଶିଗଲା। ଆଉ ଏଇଠି ଦେଖନ୍ତୁ, କାନା ସୋନୁ ଇଧର ଦେଖ, ଇଏ ମୋ ଭଣଜା। ଆଉ ସାଙ୍ଗମାନେ ଦେଖନ୍ତୁ, ଫୁଲ ତୋଡ଼ା ସବୁ ଆସିଥିଲା, ଫୁଲ ତୋଡ଼ା ଆସିଥିଲା ସ୍ୱାଗତ କରିବା ପାଇଁ। ଆମ ଭିଣେଇଟି ଆଗେ ପଳେଇଗଲେ ସଡନଲି। ଦେଖନ୍ତୁ ପିଣ୍ଡାକୁ। ଆପଣ ଭାଇ ଯେଉଁ ଗାଡ଼ିରେ ଆଇଲେ, ରାସ୍ତାରେ କିଛି ତକଲିଫ ଫକଲିଫ ହେଲା କି? କିଛି ନାହିଁ, ରାସ୍ତାରେ କୌଣସି ଅସୁବିଧା ନାହିଁ, ପୁରା ବୋବାଲ, ପୁରା ଖାଏ ବୋବାଲ ତ ବୋଲ ବୋବାଲ।
ବୋବାଲ ହବ।
ଫୁଲ ମସ୍ତି ରାତିରେ ହବ।
ମସ୍ତି ହବ।
ହଁ, ଆଉ କ'ଣ ହବ?
ଆଉ ନାଲି ସୁରକାରେ ଫୁଲ ବୋବାଲ ବୋବାଲ ବୋବାଲ।
ଠିକ୍ ଅଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ରୋଷେଇ ଚାଲିଛି ଏବେ, ରୁଟି ଫୁଟି ଚାଲିବ। ତା ସହିତ ଦେଖନ୍ତୁ, ଭାଉଜ ତାଙ୍କ ସେପଟେ ରୁଟି ବେଲୁଛନ୍ତି, ଇଏ ତାଙ୍କ ରୁଟି ସେକୁଛନ୍ତି। ହଁ, ଏଇଠି ଆମ ଭିଣେଇ ତାଙ୍କର ଖାଇବେ। ଆଉ ଗୋଟେ ସାଙ୍ଗ ଆସନ୍ତୁ ଦେଖେଇବି। ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ନାନୀକି ଦେଖନ୍ତୁ, ଆସିକି ଦିଲ୍ଲୀରୁ ଆସି ପହଞ୍ଚି ଯାଇଛି। ଖାଇ ଦେଖ ତା ଜଟ ଦେଖ। ଆଉ ଗୋଟେ ଦେଖନ୍ତୁ, ଆମ ଲିସା, ଏଇ ଆମ ଭାଣିଜି। ଗାର୍ଗୀ, कब आया? अभी आके पहुंच गया?
हाँ, हेलो गाइस, आज हम आके पहुंचे हैं।
तो क्या कब आके पहुंचा बोलो तो?
उड़ीसा का रिव्यू बहुत अच्छा है, बहुत अच्छा खाना है, बहुत अच्छे लोग हैं। मामा भी बहुत अच्छे हैं।
तेरे मामा अच्छा है ना अच्छा नहीं?
अच्छे, बहुत अच्छे, वेरी ग्रेट मामा।
ठीक।
मस्त जोक मारा रे या।
आपको वीडियो कैसा लग रहा है?
वीडियो बहुत अच्छा है, बहुत अच्छी शूटिंग चल रही है।
तो ठीक है, ये दिल्ली में रहता है मेरा भांजी। ସାଙ୍ଗମାନେ, ये ଦିଲ୍ଲୀରେ ରହୁଛନ୍ତି। हाँ, ठीक है।
आपको प्लीज रिक्वेस्ट कर रहा हूँ, प्लीज लाइक करिए।
The next day.
ଆସିକି ଦିନ କେଇଟା 9ଟା ବାଜିଲାଣି। ତମର 9ଟା ବାଜିଲା, ବ୍ରସ୍ ସରିନାହିଁ।
ବ୍ରସ୍ କରିକି ଆମେ ଗାଈ ମୁତ ପିଇବୁ ଏଇନା, ଯାଉଛୁ ହରିଆ ଭାଇମାନେ।
ଦେଖ କଣ ତୁ ବୁଢ଼ୀ କହ, ତାଙ୍କ କଥାରେ ସବୁ ଠିକ୍ ଅଛି ନା କଣ? ହେଁ, ଏ ଲୋକ କଥାବାର୍ତ୍ତା ଠିକ୍ ନାହିଁ ତମର।
ମାମା, ମୁଁ ଯାଉଛୁ ଗାଈ ମୁତ ପିଇକି ଆସିବୁ।
ତମେ ସକାଳୁ ଗାମଛାଟା ପିନ୍ଧିଛ କଣ? ବାମୁଣ ଲୋକ, ବାମୁଣ ଲୋକ।
ମନ୍ଦିର ପୂଜା କରିକି ଆସିବୁ ଏଇନା।
ହଁ, ନା ନା, ବ୍ରସଟା କରିଦିଅ, ଝାଡ଼ାଟା ପିର, ଟିଫିନ ଫିଫିନଟା କରିବ ସକାଳୁ ସକାଳୁ। ସକାଳୁ ସାଙ୍ଗମାନେ ଦେଖ, ସକାଳୁ ଗୋଟେ ଖଟି ଚାଲିଛି ଏଠି। ଇଏ ଆମ ବୁଢ଼ୀ ମା, ଇଏ ଗୋଟେ ବୁଢ଼ୀ ମା, କାନା, ଇଏ ଭଣଜା। ଦେଖ, ସୋନୁ, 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 इधर देखो, इधर आओ, इधर आओ, इधर आओ, ए इधर आओ, ए इधर आओ, ब्रश कर रहे हो जल्दी, सुबह सुबह जल्दी ब्रश कर रहे हो। ଏଇଠି ଆମ ଇଏ ଆମର 7 ଫୁଟ 7 ଫୁଟ 9 ଇଞ୍ଚ ଭିଣେଇ। ଦେଖନ୍ତୁ, ପୁରା ସକାଳୁ ହାଫ୍ ପ୍ୟାଣ୍ଟ ପିନ୍ଧେଇ, ଗୋଟେ କ୍ରସ୍ ପିନ୍ଧେଇ ସକାଳୁ ପୁରା ହଙ୍ଗାମା କରୁଛନ୍ତି ଧାମ ପୁରା ଘରଟାକୁ ପୁରା ହଙ୍ଗାମା। ଏଇଠି ଦେଖ, ଚାଲ। ହଁ, ତୋ ପେଟ କ'ଣ ହେଇଛି?
ନା, ତା ପେଟ କମି ଯାଇଛି।
ତୋ ତା ପେଟ କମୁନି, ତୋ ପେଟ କମିଗଲା କ'ଣ? ହେଁ, ଆଉ ଭାଇଙ୍କ ପେଟ ତ ବଡ଼, ଭାଇଙ୍କ ପେଟ କମିଗଲା ନା? ଭାଇଙ୍କ ପେଟ ନାହିଁ ଆଉ। ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର, ଇଏ ଆମର ବାହାରିଲା, 7ଟା ବାଜିବ, ଇଏ ତାର ଡ୍ୟୁଟି ତାର ପଳେଇବ। ଆମର ଏଠି ଭାଇ ଦେଖ, ପୁରା ସବୁ ମାନେ ଗଜା ଟୋକା ଯେମିତି ନୁହଁ ନା, 12 ବର୍ଷ ଟୋକା ଟାଇପ୍ର ଯେମିତିଆ ନୂଆ ବୟସ, ପୁରା ଗଜା ବୟସ 12 ବର୍ଷ। ଭାଇର ଏଇଖିନା 12 ବର୍ଷ ଚାଲିଛି ଦିଲ୍ଲୀରେ। ହେଁ, ଭାଇର 16 ବର୍ଷ ନା। ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର, ଏଇ ଦେଖନ୍ତୁ, ଏଇଟା ଭାଇ ଆମର ତାକୁ ଛାଡ଼ିବେନି, ତୁ ଯାଇପାରିବୁନି ଡ୍ୟୁଟି, ଯାଇପାରିବୁନି, ତୁ ରୋଷେଇ କରିବୁ ରହ, ମୁଁ କ'ଣ ଖାଇବି। ଭାଇ ତାଙ୍କର ଆଡ଼ଭାଇସ୍ ଦେଉଛନ୍ତି।
ଆଦାନୀ ମାଲିକ ଶୁଣ, ଆଦାନୀ ମାଲିକ ଗୌତମ ଆଦାନୀ ସବୁ ଷ୍ଟାଫ୍ ମାନଙ୍କୁ ଡକେଇଛନ୍ତି। ଆମେ ଚାଲିଲୁ, ଆମେ ଯାଇକି ସେଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ, କାରଣ ସିଏ ପହଞ୍ଚିବେନି ହେଲିକପ୍ଟର ଆସିକି।
ଦେଖନ୍ତୁ ଦେଖନ୍ତୁ।
ଗୁଜୁରାଟରୁ।
ପୁରା ଲମ୍ବା ଲମ୍ବା ଜୋକ୍।
ଆମେ ଧାମରା ପୋର୍ଟ ଚାଲିଲୁ।
ଦେଖ।
ଜଲ୍ଦି 9ଟା ଭିତରେ ଆମେ ପହଞ୍ଚିବାର ଅଛି। ସବୁ ଷ୍ଟାଫ୍ ମାନଙ୍କୁ ସେଠି ପହଞ୍ଚିବାର ଅଛି।
ହଁ, ତାପରେ?
ତେଣୁ
ଭାଇ, ଆପଣଙ୍କର ଡ୍ୟୁଟି ଛାଡ଼ି ଦେଇ ଧାମନଗର କ'ଣ ପାଇଁ?
ଆମକୁ ଆଜି ଡକେଇଛନ୍ତି ଆଦାନୀ ପୋର୍ଟର ମାଲିକ।
ଆଦାନୀ ପୋର୍ଟ ମାଲିକ।
ହଁ, ସବୁ ଷ୍ଟାଫ୍ ମାନଙ୍କୁ ଯୋଉଠି ଯିଏ ଅଛ ସବୁ ଯାଇ ସେଠି ଜଏନ୍ କରିବ।
ଓହୋ, ହଁ, ଠିକ୍ ଅଛି।
ଆମେ ଜଲ୍ଦି ଆମକୁ ଯିବାକୁ।
ଗୋଟେ ଲୋକ ଚା ପିଇ ବୋଲି ଏଇରକମ ହବୁ ସକାଳୁ?
ନା।
ବୋଉମାନଙ୍କ ସାଙ୍ଗରେ ଏମିତି ଝଗଡ଼ା କରିବୁ?
କିଏ ସେ କରିକି ଦେଇଗଲା ତ?
ସେ କରିକି ଦେଇଗଲା ତତେ, ଏଇଟା ପଇସା ଆଣିକି ଦବ କି?
ହଁ, କୁହନ୍ତୁ, ତମେ ସବୁ କୁହ, ତମେ ସବୁ କୁହ, ତମେ ସବୁ କୁହ।
ସେଇ ଦବ, ସେଇ ଦବ।
ସେଇ ଦବ।
ମୋ କହିବା କଥା, କାଲି ଯଦି ତୁ ଚାଲିଯାଉ ଦୁନିଆରୁ, ଇହ ଲଗା ଇହ ତ୍ୟାଗ କରିକି ଯଦି ତୁ ଚାଲିଯାଉ, ହଁ, କ'ଣ ହବ ପରିସ୍ଥିତି, କ'ଣ ହବ କୁହ ବୁଢ଼ୀ ମା? ତମେ ଇହ ତ୍ୟାଗ କଲ।
ଦବନି, ଜମା ଦବନି।
ଆଚ୍ଛା।
ଦେଖିନି ସେ କଣ ହଉଛି।
ଆଚ୍ଛା, ତମେ ବୁଢ଼ୀ, ତମେ କେତେ ମସିହାରେ ବାହା ହେଇଥିଲ?
କାନବା କହିଲା ଠାକୁର ବର କିଏ? ବର ନା କଣ?
ଆଚ୍ଛା, ତମେ ମାନେ କୁହ, ବାହାଘର ତୋର କେତେ ମସିହାରେ ହେଇଥିଲା?
ଦେ ମତେ ଟିକେ।
ମାମା ଲୋ, ତୋର 100 ସିଏ ପିଇଦବ, ସେ ତ ଦବ ରହିଥା।
ଆଚ୍ଛା, ତମର କେବେ କେତେ ମସିହାରେ? ଆଚ୍ଛା, ଟିକେ କହ। ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ବୁଢ଼ୀ ମା। ବୟସ ତମ କେତେ ତ ବୟସ?
ମାମାର
ବୟସ କେତେ?
ବୟସ 85।
85 ତାର ଏଜ୍ ହେଇଗଲା, ଏବେ ପର୍ଯ୍ୟନ୍ତ ବଞ୍ଚିଛି।
85 ନେଲୁ ଆବନ, 95 ଖଣ୍ଡ ହେଲାଣି, 95 କି 100 ଖଣ୍ଡ ହେଲାଣି। ବୋଉର
95 ବୟସ ହବ, ବୁଢ଼ୀ ଲୁଚଉଛି ବୟସ ହେଲା। ଆଉ ଯିବା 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 ପରିସ୍ଥିତି ହେଲାଣି। ତ ପଇସା ପାଉଛି, ଭର୍ତ୍ତା ପାଉଛି, ଏକୁଟିଆ ଏକୁଟିଆ ଖାଉଛି ନା। ଦେଖନ୍ତୁ ମୁଣ୍ଡ ଟିକେ
ଆକୁ ଖୁଚା ଚୁଗୁଲି ସବୁ ଆସେ, ସବୁ ଖୁଚା ଚୁଗୁଲି ଆସେ।
ଆଚ୍ଛା, ମୁଣ୍ଡ ଟିକେ କୁଣ୍ଡେଇ ଦେ।
ନା ନା, ମୋର କାହିଁ କୁଣ୍ଡେଇବି?
ଆରେ, ମୁଣ୍ଡ କୁଣ୍ଡେଇ ଦେ ଟିକେ।
ତା ଚୁଟିଟା ଟିକେ କଳା କରିଦେବୁ ଆନ।
ଲଗେଇଛି ମୋ ସାଙ୍ଗରେ, ତୁ କାହିଁକି ଫଟୋ ଉଠଉଥିଲ?
ନା ନା ଲୋ, ଗୋଟେ ରଖିଦିଅ ଫଟୋ ଗୋଟେ।
ସକାଳ ଚା ଫା ପିଇଲୁଣି ନା?
ହଁ, ଆନି କରିକି ଦେଲା ବା।
ଚା ପିଇଛୁ ତ?
ଆନି କରିକି ତାକୁ ଚାଟା
ସକାଳୁ ସକାଳୁ ଚା ସାଙ୍ଗମାନେ ପିଇ ଦେଇଛି। ଆଉ ବୁଢ଼ୀ ହେଇକିନା 85 ବୟସରେ ବି ପୁରା ଫିଟ୍ ଅଛି।
ହେତିର।
ଏଇ, ତୋତେ ସୁଜୁନା ଗଛରେ ଟାଙ୍ଗିବୁ ର। ହେଲା, ସୁଜୁନା ଗଛରେ ମାରିକି ଟାଙ୍ଗିବୁ।
ବକ୍ସିକି ମାଂସ କରିକି।
ବକ୍ସିକି।
ମୁଁ ଛୋଟବେଳେ
ମନେ ରଖିଛି ନା।
ବକ୍ସିକି ମାସ କରିଦେଇଛି ନା।
ସାଙ୍ଗମାନେ ଦେଖିପାରୁଥିବେ, ଡାଡି ଏବେ ଗାଡ଼ି ଚଲାଉଛନ୍ତି। ହଁ, ଏବେ ପଛକୁ ନିବ, ଏବେ ନେଇ ଫେରେଇ ଦିଅ।
ये गार्गी गार्गी कौन कौन सा क्लास पढ़ रहे हो?
11।
11।
11th अभी पढ़ा हूँ। हो गया तो स्टार्ट हो गया तो क्या हमारा?
10th result निकालने दो।
हाँ, 11 स्टार्ट हो चुका है।
10th का एग्जाम हो गया? नहीं हुआ?
11 स्टार्ट हो गया हमारा।
10th का एग्जाम हो गया ना?
हाँ।
कहाँ, कब हुआ?
हो गया, जनवरी में हो गया।
एग्जाम हो गया, रिजल्ट नहीं आया तो?
रिजल्ट तो आएगा लेट में।
अच्छा, रिजल्ट आने के बाद जो मालूम पड़ेगा। गार्गी, और क्या करना है? दिल्ली फिर कब जाओगे?
हाँ।
आज तो 3 दिन हो गया आपका।
अप्रैल 13।
मामा के घर में 3 दिन हो गया। हाँ, ठीक है।
हाँ।
अप्रैल में जाना है आपको?
हाँ।
ये तो अप्रैल चला हुआ ना अभी?
अभी तो हाँ, अप्रैल चल रहा है।
अभी अप्रैल चल रहा है तो अप्रैल एंड के अंदर जाना है।
हाँ।
ठीक है, ओके। ସକାଳୁ ଫୁଲ ବୋବାଲ ଆଜି, ହେଁ?
ଆଜି ଫୁଲ ବୋବାଲ।
ସକାଳୁ ସକାଳୁ ଭାଇ, ଆଜି ପଞ୍ଚମ ଦିନରେ ଆମ ଭିଣେଇଙ୍କର କାରନାମା ସବୁ ଦେଖ ସକାଳୁ।
ମୋର ଏପଟ କର, ଗୁଲୁଗୁଲା ଚୋରି କରୁଛି।
ଇଏ ଏପଟରେ ଗୁଲୁଗୁଲା ଗୋଟେ ଆସିଛି, ଚୋରି କରୁଛି ଗୁଲୁଗୁଲା ଆଳୁ କଷା।
ଆଜି ଆମ ଭାଉଜମାନେ ମିଶି ଗାଡ଼ିଟାକୁ କେମିତି ଚକାଚକ କରିଦେଇଛନ୍ତି ଆପଣ ଦେଖିପାରୁଥିବେ।
ଦେଖ, ସକାଳୁ କାମ କିଛି ନାହିଁ ଭାଇ, ପର୍ସନାଲ ଗାଡ଼ିଟାକୁ ଉଠି ସକାଳୁ ତାଙ୍କର ପୋଛା ପୋଛି ଧୁଆ ଧୁଇ ଚଲେ। ସକାଳୁ ଉଠିକି କିଛି ଧନ୍ଦା ନାହିଁ ନା, ଭଦ୍ରକ ଯିମି, ଭୁବନେଶ୍ୱର ଯିମି, କଟକ ଯିମି, ଗୋଟେ ପାଲା ଲଗେଇଛନ୍ତି। ବୋବାଲ ବୋବାଲ ଗୁଲୁଗୁଲା, ଆଦିଆ ଭାଇଙ୍କ ଆଳୁ କଷା ଗୁଲୁଗୁଲା ଖାଇକି ସବୁ ଫୁଲ ବୋବାଲ ଦେଖ।
ଆମ ଲିଟୁ ସେଇ ଖୁସିରେ ଗୁଲଗୁଲା ବଣ୍ଟନ କରୁଛନ୍ତି ସମସ୍ତଙ୍କୁ।
ହାଁ?
ମୁଁ ଭାବୁଛି
ଏଇ ଲୋକଟା ଭୋର ଉଠିକି, ହଁ, ଗୋଟେ ସକାଳୁ ଟିକେ ରେଷ୍ଟ ନିଅ, ବସ, କ'ଣ କର ନା, ସେ ସବୁ ନାହିଁ, ରେଷ୍ଟ ଫେଷ୍ଟ ନାହିଁ। ସକାଳୁ ଉଠିକି ଖାଲି ଗାଡ଼ି କେମିତି ଟିକେ ଯିବ ଭୁବନେଶ୍ୱର, ଚକା ପମ୍ପ ଅଛି କି ନାହିଁ, ଟିକେ ପୋଛା ପୋଛି ହେଇଛି କି ନାହିଁ। ହଁ।
ଇଏ ଆମ ଶଳା ଗୁଲଗୁଲା ବଣ୍ଟନ କରି ସମସ୍ତଙ୍କୁ ଖୁସି ଅନୁଭବ କରାଉଛନ୍ତି।
ହଁ। ଗୁଲଗୁଲା ବଣ୍ଟନ। ହଁ, ହଉ।
ତା ସାଙ୍ଗରେ ଆଳୁ କଷା ଦେଇ ପରିବର୍ତ୍ତନ କରାଉଛନ୍ତି।
ଆଉ ଗୋଟେ ଲୋକକୁ ଦେଖ। ସକାଳୁ ଗୁଲୁଗୁଲା ଧରିକି ବସିଯାଇଛି।
ଗୁଲୁଗୁଲା ସ୍ପେଶାଲ ଆଳୁ କଷା, ପୁଣି ଛୋଟ ଛୋଟ।
ହଁ, ତୁ ଟିକେ ଚାଲୁନୁ, ବିଲରେ ହଳ କରିଦେଇ ଆସିବା।
ଦେଖୁଛ ନା ତାକୁ, ତା ଇଏ ଗୀତା କଥା କାହିଁକି କାହିଁ ଶୁଣନା।
ହଉ ସାଙ୍ଗମାନେ ଦେଖନ୍ତୁ, ଏବେ ଦିନ 2ଟା, ସବୁ ଘର ଭିତରେ ଫୁଲ ମସ୍ତି। ବିଶ୍ୱାସ କରିପାରିବେନି ସାଙ୍ଗମାନେ, ଏଇ ଦେଖନ୍ତୁ, ଚଷମା ଉପରେ ଚଷମା ଦିଆହେଉଛି। ଆଉ ଗୋଟେ ମୋ ଭାଣିଜୀକି ଦେଖନ୍ତୁ, ତା ମମିକି ଆଣି ଚଷମାଟା ଦେଇକି ପଳେଇଲା। ଏଇ ଦେଖ। ହଁ, ଆଉ ଜଣକୁ ସାଙ୍ଗମାନେ ମୁଁ ଖରା ବେଳରେ ଦେଖେଇମି। ଆମର ତ ଗୋରଟା ମୁଣ୍ଡା ଲୋକ ଅଛୁ, ଆମର ଠାକୁର ମୁଣ୍ଡାରୁ ଏଇଠି ଆଇନୁ। ଏଇ ଦେଖନ୍ତୁ, ମୋର ଗୋଟେ ଭିଣେଇ ଭାଇ ଏଇଠି ଭିଣେଇ ଆଇଲେ। ସକାଳୁ ସକାଳୁ ତ ଚା ଫା ପିଇ ଦେଇଥିଲେ, ଖରାବେଳ ଟାଇମ୍। ଆଉ ଗୋଟେ ଆମର ଭାଇକି ଦେଖନ୍ତୁ।
ଭକତେ ବାଏ ବାଏ, ଭକତେ ବାଏ ବାଏ।
ଆଉ
କ୍ୟାମେରାମ୍ୟାନ ଗୋଟେ ସିରିୟସ୍ ଇମ୍ପୋର୍ଟାଣ୍ଟ କଥା ଚାଲିଛି, ତା ଦେହରେ ଆସିକି ରିଲ୍।
ଏଇଠି ମୋର ଭାଣିଜୀ ଇଂଲିଶରେ, tell me English.
What I have to tell you?
Ask me something, then I will tell something.
Okay.
तो बोलो ना।
Also, I want you guys to subscribe to this channel as soon as possible because we want so many subscribers. We are waiting, eagerly waiting for this from past 2 years. So please help my mama to gain more subscribers so we can get more money.
Blogs name बोलो।
And Vlogs name?
Sagar Ani, Sagar and Ani.
Vlogs.
Sagar.
Sagar, subscribe to this Sagar Ani Vlogs and turn on the notification bell. Also like this video and get as many views as you can and share this to all your friends so we can be popular.
Subscribe also.
And yeah, I've already told that so many times. So yeah, don't forget to subscribe. Just subscribe, press that button.
Please like and
You can only press that button. It doesn't take any money. It is already free and you can do anything.
Mama हाथ मार के लगा।
So we can meet together. This is the owner.
My mama.
This is my mama and this
My cute and handsome mama.
This is my hand pump mama.
कैसे कैसे लोग रहते हैं यार यहाँ पर।
हैंड पंप मामा, हैंड पंप ये वाला हाविस करेगा। हाँ, और बताओ।
So just do one thing, that share this link as soon as wherever you can, so my mama can become happy and he can pay his water bills too. Thank you for viewing and watching this.
Thank you so much. Bye.